ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବଦଳିଲା ପାଗ,ଆଗକୁ ବଢ଼ିବ ତାତି। 4 ଦିନରେ 8 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ପାଗ ପୂରା ବଦଳି ଯାଇଛି। ଅନେକ ସ୍ଥାନରେ ବର୍ଷା, ସ୍ଥାନେ ସ୍ଥାନେ ପବନ, କୁଆପଥର ଓ ବଜ୍ରପାତ ସହ ବର୍ଷା ହୋଇଛି। ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ। ତାପମାତ୍ରା ଏତେ ଖସିଛି, ଏପ୍ରିଲର ସବୁଠୁ ଥଣ୍ଡା ଦିନ ପାଲଟିଛି 11 ଏପ୍ରିଲ 2024। ହେଲେ ତାତି ଆସୁଛି, ଏଣିକି ତାପମାତ୍ରା ବଢ଼ି ଚାଲିବ। 4 ଦିନ ଭିତରେ ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ହୀରାକୁଦରେ ଆଜି ପାରଦ 26.1 ଡିଗ୍ରୀ ରେକର୍ଡ ହୋଇଛି। ପୂର୍ବ ରେକର୍ଡ ଥିଲା 27.6 ଡିଗ୍ରୀ, ଯାହାକି 1973 ଏପ୍ରିଲ 22 ତାରିଖରେ ରେକର୍ଡ ହୋଇଥିଲା। ଅନୁଗୁଳର ତାପମାତ୍ରା ରେକର୍ଡ ହୋଇଛି 26.7 ଡିଗ୍ରୀ। 1921 ମସିହା ଏପ୍ରିଲ 6 ତାରିଖରେ ଅନୁଗୁଳରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଥିଲା 27.6 ଡିଗ୍ରୀ। ଅନ୍ୟ ସହର ଭିତରେ କଟକ 28, ଅନୁଗୁଳ 26.7, ବାରିପଦା 28.5, ଝାରସୁଗୁଡ଼ା 29, କେନ୍ଦୁଝର 25.6, ତାଳଚେର 29, ଭବାନୀପାଟଣା 26, ବଲାଙ୍ଗୀର 26.3, ଫୁଲବାଣୀ 28.3, ସୋନପୁର 24, ଦାରିଙ୍ଗବାଡ଼ି 26, ବୌଦ୍ଧ 30, ଢେଙ୍କାନାଳ 24.1, ବରଗଡ଼ 24.4, ଦେବଗଡ଼ 28, ନୂଆପଡ଼ା 28.4, ଖୋର୍ଦ୍ଧା 28.5, ରାଉରକେଲା 29.5 ଓ କେନ୍ଦ୍ରାପଡ଼ା 30 ଡିଗ୍ରୀ ସେଲସିୟସ୍ ଥିଲା। ଏମିତି ସତର୍କ କରାଯାଇଛି ପାଣିପାଗ ବିଭାଗ କରିଛି। 16 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର ଭବାନୀପାଟଣା, ଟିଟଲାଗଡ଼ରେ ତାପମାତ୍ରା 43 ଡିଗ୍ରୀରେ ପହଞ୍ଚିବ। ଉପକୂଳ ଓଡ଼ିଶାର ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଚାନ୍ଦବାଲି ବି 40 ଛୁଇଁପାରେ। ବର୍ଷା ଓ ମେଘୁଆ ପାଗ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରାରେ ଦ୍ରୁତ ହ୍ରାସ କରିଛି। ଏପ୍ରିଲରେ ସର୍ବକାଳୀନ ଥଣ୍ଡା ଦିନ ଥିଲା ଅନୁଗୁଳ, ଟିଟଲାଗଡ଼, ସମ୍ବଲପୁର, ହୀରାକୁଦରେ 4 ଦିନରେ। ଟିଟଲାଗଡ଼ରେ ଆଜି ଦିନ ତାପମାତ୍ରା ମାତ୍ର 24 ଡିଗ୍ରୀ ସେଲସିୟସ୍। ପୂର୍ବ ରେକର୍ଡ ଥିଲା 1952 ଏପ୍ରିଲ 4ରେ, ସେତେବେଳେ ସର୍ବୋଚ୍ଚ ତାପମାତ୍ରା ଥିଲା 28.5 ଡିଗ୍ରୀ। ସେହିପରି ଗୁରୁବାର ସମ୍ବଲପୁର ତାପମାତ୍ରା ଥିଲା 25.7 ଡିଗ୍ରୀ। 1952 ଏପ୍ରିଲ 7ରେ ବି ଥିଲା 25.7 degree. Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।